ଆସି ଫସିଗଲା ଦୁର୍ଦାନ୍ତ ଅପରାଧି ବିଘ୍ନ ନାୟକ। ଦୀର୍ଘ ବର୍ଷ ଧରି ପୋଲିସ ସହ ଲୁଚକାଳି ଖେଳର ଘଟିଲା ଅନ୍ତ। ବିଘ୍ନ ନାମରେ ରାଜ୍ୟର ବିଭିନ୍ନ ଥାନାରେ ୪୨ ମାମଲା ରହିଥିବା ବେଳେ ତା ମଧ୍ୟରୁ ୧୮ ଏନ୍ବିଡବ୍ଲ୍ୟୁ। ରାହାଜାନୀ ଚୋରି ଡ଼କାୟତି ଆନ୍ତଃଜିଲ୍ଲା ଅପରାଧି ବିଘ୍ନ ନାୟକକୁ ନରସିଂହପୁର ଥାନା ଅଧିକାରୀ ଭବାନୀଶଙ୍କର ଖୁଣ୍ଟିଆଙ୍କ ନେତୃତ୍ୱରେ ପୋଲିସ କାବୁ କରିଛି ନରସିଂହପୁର ଥାନା ଅନ୍ତର୍ଗତ ଅଲରା ଗ୍ରାମରୁ। ପ୍ରଥମେ ପୋଲିସ ସହ ଧସ୍ତାଧସ୍ତି ପରେ ଖସିଯିବା ପାଇଁ ଉଦ୍ୟମ କରୁଥିବା ବେଳେ ସ୍ବତନ୍ତ୍ର ଟିମ୍ ପଞ୍ଝାରେ ପଡ଼ିଥିଲା ବିଘ୍ନ। ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ନରସିଂହପୁର ଥାନା ଅଧିକାରୀ ଭବାନୀଶଙ୍କର ଖୁଣ୍ଟିଆ।
ଆମ ଥାନାର ବିଭିନ୍ନ କେସ୍ରେ ସଂଶ୍ଳିଷ୍ଟ ଥିବା, ବହୁତ ପୁରୁଣା କେସ୍ରେ ସଂଶ୍ଳିଷ୍ଟ ଥିବା ଏବଂ ବହୁତ ଦିନ ଧରି ଫେରାର ଥିବା କୁଖ୍ୟାତ ଅପରାଧୀ, ଯାହାର ନାଁ ଶୁଣିଲେ ବିଭିନ୍ନ ଲୋକ ମାନେ ଭୟଭୀତ ହୁଅନ୍ତି, ତାକୁ ଆଜି ନରସିଂହପୁର ଥାନା ପୋଲିସ ଏସ୍ପି ସାର୍ ନିର୍ଦ୍ଦେଶ କ୍ରମେ ଏକ ଟିମ୍ ଗଠନ କରାଯାଇଥିଲା, ଯେଉଁଥିରେ କି ଆମର ଥାନା ଏବଂ କାନପୁର ଥାନାର ପୋଲିସ ସେ ଟିମ୍ରେ ଥିଲେ। ତା ନାଁରେ ବିଭିନ୍ନ କେସ୍ ସବୁ ଅଛି, ଏକ୍ସପ୍ଲୋସିଭ୍ ଆକ୍ଟ ଏବଂ ଆର୍ମସ ଆକ୍ଟ, ଚୋରି, ରବରି, ଡକାୟତି ଏବଂ ବିଭିନ୍ନ ଏରିଆରେ ତା'ର କେସ୍ ମଧ୍ୟ ଅଛି, ଯେମିତିକି ବାରଙ୍ଗ ଥାନାରେ ଅଛି, କାନପୁର ଥାନାରେ ଅଛି ଏବଂ ନରସିଂହପୁର ଥାନାରେ ଅଛି। ଟୋଟାଲ୍ 19ଟି NBW ଥାନାରେ ଅଛି ଏବଂ ଟୋଟାଲ୍ ନମ୍ବର ଅଫ୍ କେସେସ୍ ହେଉଛି 42 ନମ୍ବର୍ସ। ଗତକାଲି ରାତିରେ ଗୋଟେ ଖବର ଆମେ ପାଇଥିଲୁ, ସିଏ ଗୋଟେ ଘାଟରୁ ପାଣି ଉଠେଇଛି ଏବଂ କୌଣସି ଏକ ଶୈବ ପୀଠରେ ଯାଇକି ପାଣି ଢାଳିବାର ତା'ର ଯୋଜନା ଅଛି। ଏହି ଖବର ପାଇଲା ପରେ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଯୋଡ଼ିଏ ଟିମ୍ ଆମର ଗଠନ କରାଯାଇଥିଲା। ଗୋଟିଏ କାନପୁର ଥାନା ପୋଲିସ ଏବଂ ନରସିଂହପୁର ଥାନା ପୋଲିସ ଯୋଡ଼ିଏ ଟିମ୍ ଗଠନ କରାଯାଇଥିଲା ଏବଂ ସେମାନେ ସିଭିଲ୍ ଡ୍ରେସ୍ରେ ବିଭିନ୍ନ ଶୈବପୀଠମାନରେ ନିୟୋଜିତ ହେଇଥିଲେ। ରାତି 3:30 ପାଖାପାଖି ଆମେ ଆଉ ଗୋଟେ ଖବର ପାଇଲୁ ଯେ ସେ ଶୈବପୀଠମାନଙ୍କରେ ସେ ଆସିନାହିଁ, କିନ୍ତୁ ତାଙ୍କ ଗାଁ ମନ୍ଦିରରେ ଥିବା ଶିବ ମନ୍ଦିରରେ ସେ ଯାଇକି ପାଣି ଢାଳିବାର ଯୋଜନା ଅଛି। ତେଣୁ ଆମେ ଉଭୟ ଟିମ୍ ତାଙ୍କ ଗାଁ ପାଖରେ ଶିବପୀଠ ମାନ ପାଖକୁ ଯାଇଥିଲୁ ଏବଂ ସେଠାରେ ଖବର ପାଇଲୁ ଯେ ସିଏ ଏକ କାଉଡ଼ିଆମାନେ ଏକ ସ୍କୁଲ ଘରେ, ଅଲରା ସ୍କୁଲ ଘରେ ଆଶ୍ରୟ ନେଇଛନ୍ତି। ତେଣୁ ଯାଇକି ଆମେ ସେ ସ୍କୁଲ ଘରେ ସବୁ ଚେକ୍ କରିଥିଲୁ। ଚେକ୍ କଲାବେଳେ ଗୋଟିଏ ରୁମ୍ରେ ଲକ୍ ଥିଲା, ଯେଉଁଟାକି ସିଏ ଥିବାର ଆମେ ଅନୁମାନ କରିଥିଲୁ। ତାପରେ ବହୁତ ସମୟ ତାକୁ ଅପେକ୍ଷା କଲୁ ଏବଂ ତାକୁ କସନ ଦେଲା ପରେ ସେ ମଧ୍ୟ କବାଟ ଖୋଲି ନଥିଲା ଏବଂ ଉଭୟ ଟିମ୍ ଆମେ ଯେତେବେଳେ କବାଟ ଭାଙ୍ଗିବା ପାଇଁ ଚେଷ୍ଟା କରିଥିଲୁ, ସେ ଭିତରୁ କବାଟ ଖୋଲିଥିଲା ଏବଂ ଆମ ଭିତରେ ଧସ୍ତାଧସ୍ତି ହେଇଥିଲା ଏବଂ ତାକୁ ଆମେ ଧରିବାରେ ସଫଳ ହେଇଥିଲୁ।
କ'ଣ କ'ଣ
ତା ନାଁରେ ଟୋଟାଲ ଆମ ପାଖରେ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଖବର ଅଛି, 42 ନମ୍ବର୍ସ ଅଫ୍ କେସେସ୍ ଅଛି। ବାରଙ୍ଗ ଥାନା, କାନପୁର ଥାନା, ନରସିଂହପୁର ଥାନା, ଏଇଭଳି ଥାନାମାନଙ୍କରେ।
ମେଜର ବୋଲି କ'ଣ ଅଛି? ବମିଂ ଫମିଂ ରୋଡ?
ହଁ, ବମିଂ କେସ୍ ଅଛି, ରବରି ଅଛି, ଡକାୟତି ଅଛି ଏବଂ ବର୍ଗଲାରୀ, ବିଭିନ୍ନ 307 ଆଟେମ୍ପ୍ଟ ଟୁ ମର୍ଡ଼ର ବି ଅଛି। ସଙ୍ଗୀନ ଦଫାରେ ତା ନାଁରେ କେସ୍ ଅଛି। ତାକୁ ଦୀର୍ଘ ଦିନ ଧରି ଯେତେବେଳେ ପୋଲିସ ତାକୁ ଧରିପାରିନଥିଲା, ମାନ୍ୟବର କୋର୍ଟଙ୍କ ଆଦେଶରେ ତିନୋଟି କେସ୍ରେ ଏଏସ୍ଜେ ନରସିଂହପୁର ତାକୁ ପଳାତକ ଘୋଷଣା କରିଥିଲେ ଏବଂ 14/8/25 ଭିତରେ ଯଦି ସିଏ ସରେଣ୍ଡର କରିନଥାନ୍ତା, ତା'ର ସମ୍ପତ୍ତି ବାଜ୍ୟାପ୍ତି ହେବା ପାଇଁ ମଧ୍ୟ କୋର୍ଟର ନିର୍ଦ୍ଦେଶ ଥିଲା। ବର୍ତ୍ତମାନ ଯେହେତୁ SDPO ସାର୍ଙ୍କର ଗୋଟିଏ କେସ୍ରେ ସେ ୱାଣ୍ଟେଡ଼ ଥିଲା, SC ST କେସ୍ରେ SDPO sir Narsinghpur ଥାନା କେସ୍ ନମ୍ବର 116/2023ରେ ତାକୁ ଆରେଷ୍ଟ କରି ଫରୱାର୍ଡ଼ କରିଛନ୍ତି।
Bureau report, Singhanad news.